ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା। Welcome to back my YouTube channel SB Creation. ଆଜିର ବିଷୟଟି ହେଉଛି ଶରଧା ବାଲି। ବଡ଼ଶଙ୍ଖଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତାରିତ ବଡ଼ଦାଣ୍ଡକୁ ଶରଧା ବାଲି କୁହାଯାଏ। ବଡ଼ଦାଣ୍ଡର ଦକ୍ଷିଣ ମୁଣ୍ଡରେ ଶ୍ରୀମନ୍ଦିର ଓ ଉତ୍ତର ମୁଣ୍ଡରେ ଗୁଣ୍ଡିଚା ମନ୍ଦିର ଅବସ୍ଥିତ। ବଡ଼ଦାଣ୍ଡର ମଧ୍ୟସ୍ଥଳରେ ମାଳିନୀ ନଦୀ ଥିଲା। ରଥଯାତ୍ରା ଅବକାଶରେ ଠାକୁରମାନଙ୍କୁ ତିନି ରଥରେ ମାଳିନୀ ନଦୀ ତଟକୁ ଅଣାଯାଏ। ତାପରେ ନଦୀରେ ଦୋଳା କରି ଠାକୁରମାନଙ୍କୁ ନଦୀ ପାର କରି ଆରପଟରେ ଥିବା ଆଉ ତିନି ରଥରେ ବିଜେ କରାଯାଏ। ଗୁଣ୍ଡିଚା ମନ୍ଦିରକୁ ବିଜେ କରାଯାଇ ଗୁଣ୍ଡିଚା ମନ୍ଦିରକୁ ଟାଣି ନିଆଯାଉଥିଲା। କାଳକ୍ରମେ ମାଳିନୀ ନଦୀ ପୋତା ଯାଇଛି ଓ ବଡ଼ଦାଣ୍ଡକୁ ବିସ୍ତାରିତ ଅଖଣ୍ଡିତ କରାଯାଇଛି। ମାଳିନୀ ନଦୀର ଉତ୍ତର ପଟରୁ ଗୁଣ୍ଡିଚା ମନ୍ଦିର ଯାଏ ଥିବା ବାଲୁକା ପ୍ରାନ୍ତକୁ ଶରଧାବାଲି କୁହାଯାଏ। ଏହା ଗୁଣ୍ଡିଚା ମନ୍ଦିର ନିକଟରେ ସୁବିସ୍ତୀର୍ଣ୍ଣ। ଏଥିପାଇଁ ଏଠାରେ ରଥମାନଙ୍କୁ ଦକ୍ଷିଣ ମୋଡ଼ କରାଯିବାରେ ଅସୁବିଧା ହୋଇନଥାଏ। ଶରଧାବାଲିର ମାହାତ୍ମ୍ୟ ଯୁଗ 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 ଧରି ଜଗନ୍ନାଥ ସଂସ୍କୃତି ସହିତ ବିଜଡ଼ିତ। ଆନନ୍ଦ ବଜାର ଭଳି ଶରଧାବାଲି ଶ୍ରୀ ଜଗନ୍ନାଥ ପ୍ରଶସ୍ତିର ଏକ ମନୋଜ୍ଞ କ୍ଷେତ୍ର। ଭକ୍ତଜନଙ୍କ ଆକୁଳ ପ୍ରାର୍ଥନା କବି କଣ୍ଠରେ ନିନାଦିତ। ଯେଉଁଠି ଭକ୍ତ ଧନ ଜନ ଗୋପ ଲକ୍ଷ୍ମୀ ନ ମାଗି ପ୍ରଭୁଙ୍କୁ ମାଗେ ଏଇ ଶରଧାବାଲି, ଯାହା ଉପର ଦେଇ ପ୍ରଭୁଙ୍କୁ ପଦରେଣୁ ପଡ଼ିଥାଏ। କୋଟି କୋଟି ଭକ୍ତଜନଙ୍କର ପଦରଜ ପଡ଼ିଥାଏ। କେହି କେହି କୁହନ୍ତି ଶରଧାବାଲି ପ୍ରଭୁଙ୍କ ଶ୍ରଦ୍ଧାର କରୁଣା ରାଶି। ଶରଧାବାଲି ନନ୍ଦିଘୋଷ ରଥ ଠିଆ ହୋଇଥିବା ବେଳେ ହେରା ପଞ୍ଚମୀ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଯିବା ବାଟରେ ରଥ ନିକଟରେ ପନ୍ଥି ଭୋଗ ଖାଇ ମନ୍ଦିରକୁ ପ୍ରବେଶ କରନ୍ତି। ରଥ ଉପରେ ଠାକୁରମାନଙ୍କ ପାଖେ ଅନ୍ନ ଭୋଗ ହୁଏ ନାହିଁ। ଯେଉଁ ଶୁଖିଲା ଭୋଗ ଠାକୁରଙ୍କ ନିକଟରେ ପନ୍ଥି ଭୋଗ ହୁଏ, ତାକୁ ନିସଙ୍ଗୁଡ଼ି ଭୋଗ କୁହାଯାଏ। ଏହି ଶରଧା ବାଲିରେ ଠିଆ ହୋଇଥିବା ନନ୍ଦିଘୋଷର ଖଣ୍ଡେ କାଠ ଭାଙ୍ଗି ମହାଲକ୍ଷ୍ମୀ ଫେରିବା ବେଳେ ନିଜର ଅଭିମାନ ପ୍ରକାଶ କରିଥାନ୍ତି। ଏଣୁ ଶରଧା ବାଲିର ମାନ ଅଭିମାନ, ଭକ୍ତି, ଶ୍ରଦ୍ଧା ଓ ପ୍ରେମର ଅପୂର୍ବ ସମନ୍ୱିତ ସ୍ପର୍ଶ ଅଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।